ତାତିଲେ କାଳବୈଶାଖୀ କ୍ଷତିଗ୍ରସ୍ତ, ମନ୍ତ୍ରୀଙ୍କ କାରକେଡକୁ ଢେଲା ମାଡ଼। କାଳବୈଶାଖୀ ପ୍ରଭାବିତ ଅଞ୍ଚଳ ବୁଲିଲେ, ହେଲେ ସବୁ କ୍ଷତିଗ୍ରସ୍ତଙ୍କୁ ଭେଟିଲେନି ରାଜସ୍ୱ ମନ୍ତ୍ରୀ ଓ ନଗର ଉନ୍ନୟନ ମନ୍ତ୍ରୀ। ଏହାକୁ ନେଇ ଉତ୍ତ୍ୟକ୍ତ କ୍ଷତିଗ୍ରସ୍ତ ମନ୍ତ୍ରୀଙ୍କ କାରକେଡକୁ କଲେ ଢେଲା ମାଡ଼। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିକଟରେ ଘଟିଛି ଏହି ଘଟଣା। ବାଙ୍ଗିରପୋଷିର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ ଓ କୃଷ୍ଣଚନ୍ଦ୍ର ମହାପାତ୍ର। ଏହାପରେ ବାଙ୍ଗିରପୋଷି ଅସ୍ଥାୟୀ ହେଲିପ୍ୟାଡ୍ରେ ମନ୍ତ୍ରୀମାନଙ୍କୁ ଛାଡ଼ି ରାଇରଙ୍ଗପୁର ଫେରିବା ବେଳେ ମନ୍ତ୍ରୀଙ୍କ କାରକେଡ୍ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ସେପଟେ ମନ୍ତ୍ରୀ ଆସି ନ ଭେଟିବା ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି।
ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ମନ୍ତ୍ରୀମାନେ ରାସ୍ତା ରାସ୍ତାରେ ଦେଖିକି ଯାଉଛନ୍। ଆମର ଗରିବ ଘର ପସ୍ତା ନାହିଁ, କିଛି ନାହିଁ। ଆମେ କେମିତି ରହିବା ସେ ଭାଙ୍ଗା ଘରଟାରେ କୁହ? ଖାଲି ସାନ୍ତ୍ୱନା ଦେଲେ ହବ ନା ଆମର ଘରଟାକୁ ସଜାଇଲେ ହବ?
ଏଠି ଆମର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। 3 ଦିନ ହେଲା କିଛି ରିଲିଫ ନାହିଁ, କିଛି ନାହିଁ।
ରାଜସ୍ୱ ମନ୍ତ୍ରୀ ଆସିଥିଲେ ଆଜି?
ଆଜ୍ଞା, ଆସିଥିଲେ, କିନ୍ତୁ କାହାକୁ ଦେଖା ଦର୍ଶନ କିଛି କରିନାହାନ୍ତି ଆଜ୍ଞା। ଲୁଚି ଲୁଚି ସେମାନେ ପଳେଇଲେ।
ସମ୍ପୂର୍ଣ୍ଣ କ୍ଷତିପୂରଣ ରାଶି ରାଜ୍ୟ ସରକାର ଆଜି ଦ୍ୱିପହର ସୁଦ୍ଧା ଆମେ ମୟୂରଭଞ୍ଜ ଜିଲ୍ଲାକୁ ଅନଲାଇନରେ ପଇସା ପହଞ୍ଚେଇ ଦେବୁ। ଯାହାର ଆଧାର କାର୍ଡ଼ର ମଧ୍ୟ ସମସ୍ୟା ଥିବ, ତାକୁ କେସ୍ ପହଞ୍ଚାଇବା ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ।
କୁଆପଥର ମାଡ଼ ସାଙ୍ଗକୁ ବର୍ଷା, ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। କାଳବୈଶାଖୀ ପ୍ରଭାବରେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବ୍ୟାପକ ରବି ଫସଲ ଓ ପରିବା ନଷ୍ଟ ହୋଇଛି। ଅଦିନିଆ କାଳବୈଶାଖୀ ପ୍ରଭାବରେ ପନିପରିବା ଓ ମୁଗ କିଆରୀକୁ ଧୋଇ ନେଇଛି। ଲଗାତାର 4 ଘଣ୍ଟା ଧରି ବର୍ଷା ଚାଷୀଙ୍କର ଅନେକ କ୍ଷତି କରିଛି। ସେପଟେ ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ପ୍ରଭାବରେ ଚିନାବାଦାମ, ତରଭୁଜ, ପୋଟଳ, କଲରା ଆଦି ପରିବା ନଷ୍ଟ ହୋଇଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକରେ ବର୍ଷା ଓ ବ୍ୟାପକ କୁଆପଥର ମାଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଆମେ ପ୍ରତ୍ୟେକ ବିଲରେ ନିହାତି ମୁଗ ବିରି ବିଲରେ ମିନିମମ୍ 20,000 ଟଙ୍କାରୁ କମ୍ ଖର୍ଚ୍ଚ ହେଇନି। ଆଉ ଆମେ ସବୁ ନଷ୍ଟ ହେଉଛି, ଆଜି ସବୁ ମରିଯିବ। ଆଉ ଖରାପ ପଡ଼ିଲା ମାନେ ମରିଯିବ, ଗଛ ଜାଉଁଳିକି ମରିଯିବ, ଆଉ କ'ଣ ଅଛି।
ପୋଟଳ ଏ ସବୁ ଫୁଲ ଝଡ଼ିଗଲା। ବର୍ଷା ବି ପାଣି ଜମିକି ନଷ୍ଟ ଫଷ୍ଟ ହେଇଗଲା। ଆଉ ଚିନା ବାଦାମୀ ତ ଏ ବର୍ଷ ଯୋଉ ବର୍ଷା, ଆଗ ଯୋଉ ବର୍ଷା ହେଇଥିଲା, ସେ ବର୍ଷାରେ ବାଦାମୀ ଯାଇ 4ଟା 6ଟା ଲେଖା ଗଛ ଗୋଟାକ ହେଇଥିଲା। ତାପରେ ଏଇ ଯୋଉ ବର୍ଷା ହେଇକି ଆମେ ବିଲରେ ପଡିଛି, ସିଏ ବି ଗଲା।
ଆଜି ସକାଳୁ ଆମର MLA ଭାଇ ଆସିଛନ୍ତି, ସବୁ ଆସିକିନା ଦେଖାଦେଖି କରୁଛନ୍ତି। RI ଆସିକିରି ଲେଖିନା ସବୁ ଫଟୋ କରିନା ନେଇଛନ୍ତି।
କ'ଣ ଚାହିଁବ ସବୁ?
ଆମେ ସବୁ ଚାହିଁବୁ ଆମର ଯେମିତି ସବୁ ରିପେୟାରିଂ ହେଇପାରିବ।
କାଳବୈଶାଖୀ ବର୍ଷାରେ ମୁଗ ଫସଲଠୁ ନେଇ ଅମଳ ହେବାକୁ ଥିବା ବିଭିନ୍ନ ପନିପରିବା ଚାଷ ଉଜୁଡ଼ି ଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫସଲ କରିଥିବା ଚାଷୀ ଏବେ ଧାର କରଜ କିଭଳି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ବାଙ୍ଗିରପୋଷିରୁ ପ୍ରଭାତ ହୋତା, ଶ୍ରୀକାନ୍ତ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।